ଏମ୍ଜିଏନ୍ଆର୍ଇଜିଏରେ ମହାଦୁର୍ନୀତି। କାମ ନକରି ଲୁଟିନେଲେ ଟଙ୍କା। ପ୍ରକଳ୍ପ ହୋଇନି, ଫଳକ ରହିଛି। ଜଗତସିଂହପୁର ଏରସମା ବ୍ଲକ ସୋମପୁର ପଞ୍ଚାୟତର କୋଦନା ଓ ହରିପା ଗାଁରେ ଭିନ୍ନ ଭିନ୍ନ ତିନିଟି ପ୍ରକଳ୍ପର ମାଟି କାମ ନିମନ୍ତେ ମଞ୍ଜୁର ହୋଇଥିଲା ପ୍ରାୟ 10 ଲକ୍ଷ ଟଙ୍କା। ହେଲେ ଟଙ୍କା ମଞ୍ଜୁର ପରେ ଦାୟିତ୍ୱରେ ଥିବା କିଛି ପ୍ରଶାସନିକ ଅଧିକାରୀ ଓ କେତେକ ସ୍ଥାନୀୟ ଲୋକପ୍ରତିନିଧି କୌଣସି ସ୍ଥାନରେ କାମ ନକରି ବିଲ୍ ହଡପ କରିଥିବା ଅଭିଯୋଗ। କିଛି ଜବ୍ କାର୍ଡଧାରୀଙ୍କ ଜମା ଖାତା ମାଧ୍ୟମରେ ଟଙ୍କା ହଡପ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ପ୍ରତିବାଦ କଲେ ବି ଧମକ ଚମକ ମିଳୁଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କାମ କହିଲେ ଦୁଇ ତିନୋଟି ଫଲ୍ସ ବିଲ୍ କରିଛନ୍ତି। କୌଣସି କାମ ନ ହେଇକରି ଯେତେବେଳେ ବ୍ୟକ୍ତିଗତ ଲୋକଙ୍କ ଆକାଉଣ୍ଟରୁ ପଇସା ଜବ୍ କାର୍ଡ଼ ମାଧ୍ୟମରେ ସେମାନେ ଉଠେଇଲେ, ଆମେ ଜାଣିବାକୁ ପାଇଲୁ। ତା ପୂର୍ବରୁ ଆମେ ଜାଣୁଥିଲୁ କିଛି ମାନେ ସେମିତି କାମ ହେବ ହେବ ହେବ, ଆମେ କିନ୍ତୁ ହେଇନଥିଲା ବୋଲି ଆମେ କହିଲୁ ହେଇନି। ଆଉ ଯେତେବେଳେ ପଇସା ଉଠେଇଲେ, ଆମେ ଜାଣିବାକୁ ପାଇଲୁ ପଇସା ଉଠାଉଛନ୍ତି। 10,47,000 ଟଙ୍କା ସେ ଫଲ୍ସ କରିଛନ୍ତି। ତାପରେ ବି ଆଉ ଦୁଇଟା କିସ୍ତି ଆଇଛି, 1524 ଟଙ୍କା ଲେଖା ଦୁଇଟା ଫେଜ୍ ଆଇଛି, 33 34 ଲୋକଙ୍କର। ଆସିଲା ପରେ ଆମେ ଖବର ପାଇଲୁ। ଆମେ ଖବର ପାଇ ଯେତେବେଳେ ଏଇଟାକୁ ହୋହାଲ୍ଲା କଲୁ, ସିଏ ତାକୁ ରାତାରାତି ଗୋଟେ ବୋର୍ଡ଼ ତିଆରି କଲେ। ଗୋଟେ ବୋର୍ଡ଼ ମାନେ ପୋଖରୀ କତିରେ ଖାଲି ବୋର୍ଡ଼ଟି ତିଆରି କରିଛନ୍ତି। ଏ ପୋଖରୀ ବୋର୍ଡ଼ରେ କୌଣସି କାମ ହୋଇନାହିଁ। 4,47,000 ଟଙ୍କା ସେଠି ଉଠିଛି।
ଏରସମା ବ୍ଲକ ସୋମପୁର ପଞ୍ଚାୟତର ହରିପା ପୋଦନା ଘେରି ଖନନ ପାଇଁ ଅଟକଳ ମୂଲ୍ୟ ରଖାଯାଇଥିଲା 5 ଲକ୍ଷ, ଯାହା ଏହି ନାମ ଫଳକରେ ଦର୍ଶାଯାଇଛି। ହେଲେ କାର୍ଯ୍ୟ ଆରମ୍ଭ ଏବଂ କାର୍ଯ୍ୟ ଶେଷ ତାରିଖ କେବେ ତାହା ଦର୍ଶାଯାଇନି। ସେହିପରି ସରକାରୀ ମୁହାରୁ ବସନ୍ତ କିଆରୀ ପର୍ଯ୍ୟନ୍ତ ଘେରି ବନ୍ଧ ଲାଗି ଖର୍ଚ୍ଚ ହୋଇଛି ପ୍ରାୟ 2,33,000 ଟଙ୍କା। ହେଲେ କୌଣସି କାମ ନ ହୋଇ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ନୀରଦାସ ଘରଠାରୁ ଶ୍ମଶାନ ପର୍ଯ୍ୟନ୍ତ ଘେରିବନ୍ଧ ଲାଗି ବ୍ୟୟବରାଦ ହୋଇଛି ପ୍ରାୟ 3,24,000 ଟଙ୍କା। ହେଲେ ଏ କାମରେ ମଧ୍ୟ ନାଗନ୍ଧ ନାହିଁ।
ଗୋଟିଏ ପ୍ରୋଜେକ୍ଟ ହେଉଛି ସରକାରୀ ମୁହଁଠୁ ବସନ୍ତ କିଆରି, ଯେଉଁଠିକି ସେମାନେ ମୁଠାଏ ମାଟି ନ ପକେଇକି 3,35,000 ଟଙ୍କାର ଫଲ୍ସ ବିଲ୍ କରିଛନ୍ତି। ଆମେ ତାଙ୍କୁ ପଚାରିଲୁ, ସେଇ ବାବଦରେ ପଚାରିଲୁ, ସେମାନେ ସନ୍ତୋଷଜନକ ଉତ୍ତର ଆମକୁ ଦେଇପାରିଲେନି। ଆମେ କାହାକୁ ପଚାରିଲୁ? ଆମେ ଜଣେ କାମ ହେଇନି। ଆମେ ପଞ୍ଚାୟତର ସରପଞ୍ଚ, VLW, GR ସେମାନଙ୍କୁ ପଚାରିଲା ପରେ ସେମାନେ କହିଲେ ନାଇଁ, ସେମିତି କିଛି ହେଇନି। ଆମେ ଅନଲାଇନ୍ ମାଧ୍ୟମରେ କପି ବାହାର କଲା ପରେ ଦେଖିଲୁ ଲୋକଙ୍କ ଆକାଉଣ୍ଟରେ ପଇସା ଆସିଛି। ଲୋକଙ୍କୁ ପଚାରିଲୁ, ନା ହଁ, ମୋ ଆକାଉଣ୍ଟରେ ପଇସା ଆସିଛି, ଆମକୁ 100 ଟଙ୍କା ଲେଖା ଦେଇକରି ପଇସା ଉଠେଇ ନେଇଯାଉଛନ୍ତି। ତାପରେ ଆଉ ଗୋଟିଏ ପୋଖରୀ ଅଛି, ଯେଉଁଟାକି ଗ୍ରାମର ଶ୍ମଶାନ ପାଖରେ ଥିଲା। ସେ ପୋଖରୀଟାର ପୁନରୁଦ୍ଧାର କରି ତାର ଘାଟ କରିକି ସେଟାକୁ ଗ୍ରାମର ଚଳପ୍ରଚଳ ପାଇଁ ଆବଶ୍ୟକ ଥିଲା, ଶୌଚ ଲୋକମାନେ ହେଇଥାନ୍ତେ, ତାକୁ କିଛି ନ କରି କେବଳ ଶୁଖେଇ ଦେଇ ଗୋଟେ ବୋର୍ଡ଼ ମାରି 5 ଲକ୍ଷ ଟଙ୍କାରେ ତାକୁ ମଧ୍ୟ ଫଲ୍ସ ବିଲ୍ କରି ଉଠେଇ ନେଇଛନ୍ତି।
ଗାଁରେ କ'ଣ ଏଇ ଆମେ ଦେଖିଲୁ କି 7 ଦିନ ତଳେ ଲୋକ ସବୁ ଉଠେଇଲେ, ଆକାଉଣ୍ଟରୁ ପଇସା ଉଠେଇଲେ। ଆମେ ପରସ୍ପର ପଚାରିଲୁ, କ'ଣ ପଇସା ଉଠୁଛି? ନା କାମ ହେଇଛି। କାମ କେଉଁଠି ହେଇଛି? ନା ପୋଖରୀ କାମ। ପୋଖରୀ ଖାଲି ଭୁଆ ହେଇଛି, ଆଉ କିଛି ନାହିଁ। ପୋଖରୀ ମାନେ ଆମ ଗ୍ରାମବାସୀ ମାଟି ଫାଟି ନେଇ ଖାଲ ହେଇଥିଲା, ଆଉ ସେ 3 ବର୍ଷ ତଳେ କିଛି ଲୋକ କରି ବିଲ୍ ଉଠେଇଥିଲେ କେ ଯାଏ। ଏବେ ଖୋଳା 15 ଦିନ ହେଲେ ଭୁଆ ହେଇଛି, ଦେଖିଲା ପଇସା ଉଠି ସାରିଲାଣି। ପଇସା ଉଠିଲା, ଆମେ ଦେଖିଲା ପୋଖରୀରେ ଟିକେ ହାତ ବାଜିନାହିଁ, ମାଟି ଟୋକେ ବି ଉଠିନାହିଁ। ଏଇଟା ସମ୍ପୂର୍ଣ୍ଣ ପୁରା ବିଲ୍ ସମ୍ପୂର୍ଣ୍ଣ ଉଠିଯାଇଛି। ସେ ଘେରି ବନ୍ଧ ସରକାରୀ ବନ୍ଧରୁ ବସନପଡ଼ା ରାସ୍ତାଟା ସମ୍ପୂର୍ଣ୍ଣ ଘାସ ଆଣ୍ଠି ହେଇଛି, ବୁଝିଲା, ସିଏ ସମ୍ପୂର୍ଣ୍ଣ ପଇସା ଉଠିଯାଇଛି। ଆମେ ଦେଖିଲା ରେକର୍ଡ଼ ବାହାର କଲା, ସମ୍ପୂର୍ଣ୍ଣ ପଇସା ଉଠିଯାଇଛି।
ଏପଟେ ପ୍ରକଳ୍ପ ହୋଇନି, ହେଲେ ବିନା କାମରେ କେବଳ ଫଳକ ନିର୍ମାଣ ହୋଇଛି। କିଛି ଜବ୍ କାର୍ଡଧାରୀଙ୍କ ଜମା ଖାତା ମାଧ୍ୟମରେ ଟଙ୍କା ଉଠାଣ ପରେ ସେମାନଙ୍କୁ କେବଳ କାର୍ଡ ପିଛା 100 ଟଙ୍କା ଲେଖାଏଁ ଦିଆଯାଇଛି। ହେଲେ ଅନ୍ୟ ସବୁତକ ଟଙ୍କା ଦଲାଲ ନେଇଯାଉଥିବା ଜବ୍ କାର୍ଡଧାରୀ ଅଭିଯୋଗ କରିଛନ୍ତି। ଏମ୍ଜିଏନ୍ଆର୍ଇଜିଏ କାମ ବାବଦରେ ଗାଁର ଅନେକ ଜବ୍ କାର୍ଡଧାରୀ କିଛି ଜାଣିନଥିବା କହିଛନ୍ତି।
ସେଇଟା ଆମ ପଞ୍ଚାୟତରୁ ନେଇଛନ୍ତି। ପଞ୍ଚାୟତ ଆମର ଯେଉଁ ସବୁ ଡକୁମେଣ୍ଟ ରହୁଛି, ସେଠୁ ନେଇକରି ଆମ ବ୍ୟାଙ୍କକୁ ସବୁ ପଇସା ଛାଡ଼ିଛନ୍ତି। ଆଉ କ'ଣ ନା ଆମେ କାମ କରୁଛୁ ଆଉ ତୁମ ଆକାଉଣ୍ଟକୁ ପଇସା ଆସିଛି ଆଉ ଆମକୁ ଉଠେଇକି ଦେବ। ଆଉ ଏବେ ବି ଆମ ବ୍ୟାଙ୍କ ବହି ନେଇକରି ତାଙ୍କ ପାଖରେ ରଖିଛନ୍ତି। ସେ ଡିଆର୍ସାଇ ବ୍ୟାଙ୍କରେ ଚେକ୍ କରିଛନ୍ତି, 100 ଟଙ୍କା ଲେଖା ଦେଇକରି ନେବେ କହୁଛନ୍ତି ତାଙ୍କ ପଇସା। ଆଉ ଇଏ ତ ବହୁତ ଆଜ୍ଞା ବଡ଼ ଦୁର୍ନୀତି ହେଇଛି, କିନ୍ତୁ ଆଙ୍କୁ କ'ଣ ଦରକାର ସେଇଟା ଆପଣମାନେ ଯାହା କରିବେ। ଆଉ ଆମେ କ'ଣ କରିବୁ? ଆଉ ଆମେ ତ ସାଧାରଣ ଲୋକ, ଆମେ ତାଙ୍କ ଆଗରେ କ'ଣ କରିପାରିବୁ?
ଇଏ ପୋଖରୀ ଠାରୁ ଆରମ୍ଭ କରି ଘେରିବନ୍ଧ ସବୁ ଫଲ୍ସ ବିଲ୍ ଏପର୍ଯ୍ୟନ୍ତ ଯାଏ ଉଠେଇ ସାରିଲେଣି। ଟଙ୍କା ନେଇକରି ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଯାଇ ସାରିଲେ, ଟଙ୍କା ବି ଉଠି ସାରିଲେ। ୟା ପାଇଁ ଜିଲ୍ଲାପାଳ, କଲେକ୍ଟର ଅଫିସ ଯାଇଥିଲୁ, ବ୍ଲକ ଯାଇଛୁ, ସବୁ ସରକାରୀ ଅଫିସ ଯାଇକିରି ଏ ପର୍ଯ୍ୟନ୍ତ ବୁଲି ବୁଲି ଆମେ ନିରାଶ ହେଇ ପହଞ୍ଚୁ। କେହି ଏଠିକି ଆସିନାହାନ୍ତି, ଏପର୍ଯ୍ୟନ୍ତ ତଦାରଖ କରିନାହାନ୍ତି। ୟା ପାଇଁ ଆମେ ଅନୁରୋଧ କରୁଛୁ ଓଟିଭି ମାଧ୍ୟମରେ, ସରକାର ଏଟାକୁ ଦେଖୁ, ଏ ଜାଗାରେ କିଭଳି ଦୁର୍ନୀତି ହେଉଛି। ଏ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଆଇନର ଯେଉଁ ବ୍ୟବସ୍ଥା ଅଛି ତାକୁ କଡ଼ାକଡ଼ି ଆଇନ କରାଯାଉ। ଯେଉଁଭଳି ଭାବରେ ଇଏ ଦୁର୍ନୀତି କରୁଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।
ଏ ବାବଦରେ ଗ୍ରାମବାସୀ ଏରସମା ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଖୁବ୍ ଶୀଘ୍ର ଟିମ୍ ଗଠନ ହୋଇ ଅଭିଯୋଗର ତଦନ୍ତ ହେବ। ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେମିତି ଆପଣ କହିଲେ କି ଆମର ସେଇ ପଞ୍ଚାୟତର ସ୍ଥାନୀୟ ଲୋକମାନେ ଅଭିଯୋଗ ଯେଉଁଟା ଆମକୁ ଲିଖିତ ଦେଇଛନ୍ତି, ତା ଉପରେ ଆମେ ଗୋଟେ ଟିମ୍ ଫର୍ମେସନ୍ କରୁଛୁ ଏନକ୍ୱାରି କରିବା ପାଇଁ। ସେ ଏନକ୍ୱାରି କରିକି ନିଶ୍ଚିତ ଦେଖିବେ କି ସେ ସତରେ ସେ କାମ ହେଇଛି ନା ନାହିଁ, ଆଉ ଯଦି ନ ହେଇଛି ତାହେଲେ ଫଲ୍ସ ବିଲ୍ର ଯେଉଁ ଅଭିଯୋଗଟା ଆସିଛି ସେଟାର ତଥ୍ୟ କ'ଣ ଅଛି ତାକୁ ସେ ଯାଞ୍ଚ କରିବେ। ଆଉ ଯଦି ସେମିତି କିଛି ଯଦି ସତରେ ସେ ସେମିତି ମିଳିଲା ଯେଉଁ ହିସାବରେ ଅଭିଯୋଗ ହେଉଛି, ତାହେଲେ ନିଶ୍ଚିତ ଆମେ ଯେଉଁ ଅଫିସର, ଯେଉଁ ରିଙ୍ଗ ଅଫିସର୍ସ ଥିବେ ତାଙ୍କ ଉପରେ ଆମେ ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ଅଛି ନିଶ୍ଚିତ ଭାବରେ ଆମେ ନେବା।
ବିନା କାମରେ କେମିତି ହଡ଼ପ ହେଲା ଏତେ ଟଙ୍କା? ବିଲ୍ ପୂର୍ବରୁ କେମିତି ଦୃଷ୍ଟି ପଡ଼ିଲାନି ଦାୟିତ୍ୱରେ ଥିବା ଅଧିକାରୀଙ୍କର? କେବଳ ଏହି ତିନିଟି ପ୍ରକଳ୍ପ ନା ଆହୁରି କିଛି ପ୍ରକଳ୍ପରେ ହୋଇଛି ଏଭଳି ଦୁର୍ନୀତି? ଏମିତି ପ୍ରଶ୍ନ ଉଠାଇ ଉଚ୍ଚସ୍ତରୀୟ ତଦନ୍ତ ଲାଗି ଦାବି ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।